ଜନଜୀବନ ସମ୍ବାଦ ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ବସନ୍ତର ଆଗମନ ସହ ନବଯୌବନ ପ୍ରାପ୍ତ ହୁଏ ପ୍ରକୃତି। ଗଛରେ ନୂଆ ପତ୍ର କହଳେ। ଶୀତର ରୁକ୍ଷ ଧୂସର ବେଶରୁ ବାହାରି ନୂଆ ରଙ୍ଗମୟ ବେଶରେ ସଜାଇ ହୁଏ ପୃଥିବୀ। ଏମିତି ଏକ ମୁହୂର୍ତ୍ତରେ ମଣିଷ ମନରେ ବି ଢେଉ ଭାଙ୍ଗେ ଭିନ୍ନ ଏକ ଭାବନା, ଯାହାର ନାଁ ପ୍ରେମ। ସଚରାଚର ସୃଷ୍ଟିର ସକଳ ଜୀବ ଏବଂ ଦେବତା ମଧ୍ୟ ଏ ଭାବନାରେ ପ୍ରଭାବିତ ହୋଇଛନ୍ତି। ବୃନ୍ଦାବନର ପ୍ରେମ ମନ୍ଦିର ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରେମର ପ୍ରତୀକ। ଦେବ ମାନବ ସମସ୍ତଙ୍କୁ ମୋହାବିଷ୍ଟ କରିଥିବା ପ୍ରେମକୁ ସ୍ୱୀକୃତି ଦେଉଥିବା କେତେକ ଦେବାଳୟ ସମ୍ପର୍କରେ ଆସନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକ୍ଷେତ୍ର ବୃନ୍ଦାବନ। ସେଠାରେ ଥିବା ନିଧିବନକୁ ଭଗବାନ ଶ୍ରୀକୃଷ୍ଣ ଏବେ ବି ରାଧାରାଣୀ ଏବଂ ଗୋପୀମାନଙ୍କ ସହ ରାସଲୀଳା କରିବାକୁ ଆସୁଥିବା କୁହାଯାଏ। ନିଧିବନର ଏହି ରହସ୍ୟ ଏଯାବତ୍ ଅନାଲୋଚିତ ହୋଇ ରହିଛି। ଏହି ଦିବ୍ୟ ରାସର ଦୃଶ୍ୟ କେହି ଦେଖିପାରି ନାହାନ୍ତି, କିନ୍ତୁ ଏହାକୁ ନେଇ ସମସ୍ତଙ୍କ ମନରେ ଅତୁଟ ବିଶ୍ୱାସ। ସନ୍ଧ୍ୟା 5ଟା ପରେ ଏହା ଭିତରକୁ ପ୍ରବେଶ ମନା। ମାନ୍ୟତା ରହିଛି, ଯିଏ ଏହି ରାସଲୀଳାକୁ ଲୁଚି ଛପି ଦେଖିବାକୁ ଚେଷ୍ଟା କରନ୍ତି, ସେମାନେ ନିଜ ମାନସିକ ଭାରସାମ୍ୟ ହରାଇ ବସନ୍ତି। ନିଧିବନ ପାଖରେ ବି ଯେଉଁମାନଙ୍କ ଘର ରହିଛି, ସେମାନେ ସନ୍ଧ୍ୟା ପରଠାରୁ ନିଜ କବାଟ ଝରକା ପୂରା ବନ୍ଦ କରି ରଖିଥାନ୍ତି। ସ୍ଥାନୀୟ ଲୋକଙ୍କ ମତରେ ନିଧିବନରେ ଥିବା ଗଛଲତା ରାତିରେ ଗୋପୀଙ୍କ ରୂପ ନେଉଥିବା ବେଳେ ସକାଳୁ ପୁଣି ପୂର୍ବ ରୂପକୁ ଫେରିଆସନ୍ତି। ଦିବ୍ୟ ପ୍ରେମର ଧାରା ଭଗବାନଙ୍କୁ ବି ବାଧ୍ୟ କରିଦେଇଥିଲା ଭକ୍ତ ପାଖକୁ ଧାଇଁ ଆସିବା ଲାଗି। ମୀରାବାଈଙ୍କ ପରି ଆଉ ଜଣେ କୃଷ୍ଣ ଭକ୍ତ ଥିଲେ ମେୱାଡ଼ର ଅଜବ କୁମାରୀ। ତାଙ୍କ କୃଷ୍ଣ ପ୍ରେମର ନିଦର୍ଶନ ରୂପେ ଗୋବର୍ଦ୍ଧନର ଜତିପୁରାଠାରେ ଶ୍ରୀନାଥଜୀଙ୍କ ମନ୍ଦିରର ପ୍ରେମ ଗୁମ୍ଫା ଏବେ ବି ରହିଛି। କିମ୍ବଦନ୍ତୀ ଅନୁସାରେ ଥରେ ମେୱାଡ଼ର ଅଜବ କୁମାରୀଙ୍କ ପିତା ଅସୁସ୍ଥ ହୋଇପଡ଼ିଲେ। ପିତାଙ୍କ ଆରୋଗ୍ୟ କାମନା କରି ସେ ଶ୍ରୀନାଥଜୀଙ୍କୁ ପ୍ରାର୍ଥନା କରିବା ଲାଗି ଗୋବର୍ଦ୍ଧନ ଆସିଥିଲେ। ତେବେ ସେଠାରେ ଭଗବାନଙ୍କ ମନମୋହନ ରୂପ ଦେଖି ମୀରାଙ୍କ ପରି ନିଜ ମନରେ ବି ତାଙ୍କୁ ପତି ଭାବେ ବରଣ କରିନେଲେ ଅଜବ କୁମାରୀ ଏବଂ ତାଙ୍କ ସେବା ପୂଜାରେ ଲାଗିଗଲେ। ଅଜବ କୁମାରୀଙ୍କ ଶ୍ରଦ୍ଧା ଓ ସମର୍ପଣ ଦେଖି ଭଗବାନ ଶ୍ରୀନାଥଜୀ ତାଙ୍କୁ ଦର୍ଶନ ଦେବାରେ ତାଙ୍କ ସହ ନାଥଦ୍ୱାରା ଯାଇ ଅସୁସ୍ଥ ପିତାଙ୍କୁ ଦର୍ଶନ ଦେବା ଲାଗି ଅଜବ କୁମାରୀ ଅନୁରୋଧ କଲେ। ହେଲେ ବ୍ରଜବାସୀଙ୍କୁ ଛାଡ଼ି ବାହାରକୁ ଯିବାକୁ ଭଗବାନ ଅରାଜି ହେବା ସହ ଶୟନ ସମୟରେ ସେ ବ୍ରଜ ଫେରିଆସିବେ ବୋଲି କହିଲେ। ଭକ୍ତର ପ୍ରେମ ପାଇଁ ଭଗବାନ ଶ୍ରୀନାଥଜୀ ଗୋବର୍ଦ୍ଧନରୁ ନାଥଦ୍ୱାରା ପ୍ରାୟ 700 କିଲୋମିଟର ଦୀର୍ଘ ଗୁମ୍ଫା ନିର୍ମାଣ କରାଇଥିଲେ। ଏହି ରାସ୍ତାରେ ପ୍ରଭୁ ସକାଳୁ ନାଥଦ୍ୱାରା ଯାଇ ନିଦ ଆସିବା ମାତ୍ରେ ପୁଣି ଗୋବର୍ଦ୍ଧନ ଫେରିଆସନ୍ତି। ଏଠାରେ ସେବକମାନେ ପ୍ରତିଦିନ ପ୍ରଭୁଙ୍କ ଶଯ୍ୟା ପ୍ରସ୍ତୁତ କରିଥିବା ବେଳେ ସକାଳୁ ସେଥିରେ ଭାଙ୍ଗ ପଡ଼ିଯାଇଥିବା ପ୍ରଭୁଙ୍କ ଶୟନଲୀଳା ପ୍ରମାଣିତ କରେ ବୋଲି କହନ୍ତି। ଭାରତରେ ପ୍ରେମ ବିବାହକୁ ସମାଜ ସ୍ୱୀକାର କରିପାରିନାହିଁ। ଅନେକ ସ୍ଥାନରେ ସମ୍ମାନ ପାଇଁ ହତ୍ୟା ବା ଅନର କିଲିଂ ଭଳି ହୃଦୟ ବିଦାରକ ଘଟଣା ବି ଘଟୁଥିବା ଦେଖାଯାଉଛି। ତେବେ ଦେଶରେ ଏପରି ଏକ ମନ୍ଦିର ଅଛି, ଯେଉଁଠି ଦେବତା ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେଇଥାନ୍ତି। ହିମାଚଳ ପ୍ରଦେଶର କୁଲ୍ଲୁଠାରେ ଥିବା ସଙ୍ଗଚୂଳ ମହାଦେବ ମନ୍ଦିର ପ୍ରେମୀ ଯୁଗଳଙ୍କ ପାଇଁ ଅଭୟ ସ୍ଥାନ ବୋଲି କୁହାଯାଏ। ଗ୍ରାମବାସୀ ସେମାନଙ୍କୁ ଅତିଥି ଭାବେ ବେଶ୍ ଆଦର ଯତ୍ନ କରିଥାନ୍ତି। ଅସଲରେ ଏମାନଙ୍କୁ ସମ୍ମାନ ନ ଦେଲେ ଭଗବାନ କୋପ କରିବେ ବୋଲି ସେମାନଙ୍କ ଭୟ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଏଠାକୁ ଅଜ୍ଞାତବାସ ପାଇଁ ଆସିଥିବା ବେଳେ ଏଠାକାର ବାସିନ୍ଦା ସେମାନଙ୍କୁ ଏହି ମନ୍ଦିରରେ ଆଶ୍ରୟ ଦେଇଥିଲେ। କୌରବମାନେ ଆସିବାରୁ ସ୍ୱୟଂ ଭଗବାନ ସଙ୍ଗଚୂଳ ମହାଦେବ ସେମାନଙ୍କୁ ଗ୍ରାମ ଭିତରକୁ ପ୍ରବେଶ କରାଇଦେଲେ ନାହିଁ। ଆଶ୍ରୟ ନେଉଥିବା ବ୍ୟକ୍ତିଙ୍କର ସେ ନିଜେ ସୁରକ୍ଷା କରିବେ ବୋଲି ମହାଦେବ କହିଥିଲେ। ସେବେଠାରୁ ଆଶ୍ରୟ ନେବାକୁ ଆସୁଥିବା ଲୋକଙ୍କୁ ସୁରକ୍ଷାରେ ରଖିବା ଏହି ଗାଁର ପରମ୍ପରା ପାଲଟି ଯାଇଛି। ଗ୍ରାମ ଭିତରକୁ ପୁଲିସ ପ୍ରବେଶ ମନା ଥିବା ବେଳେ ଏଠାକୁ କେହି କୌଣସି ଅସ୍ତ୍ରଶସ୍ତ୍ର ଧରି ଆସିବା ମଧ୍ୟ ମନା। ଏପରିକି ଗାଁରେ କେହି ଜୋର ପାଟି କରି କଥା ବି କହନ୍ତି ନାହିଁ। ମନପସନ୍ଦର ଜୀବନସାଥୀଟିଏ ପାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। କେତେଜଣ ପରିବାର ଇଚ୍ଛାରେ ବିବାହ କରିଥିବା ବେଳେ ଆଉ କେତେଜଣ ନିଜ ଇଚ୍ଛାରେ ସାଥୀଟିଏ ବାଛିଥିଲେ ବି ସେମାନଙ୍କର ବିବାହ ପାଇଁ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସି ପହଞ୍ଚେ। ଏମିତି ଯୋଡ଼ିଙ୍କ ମନସ୍କାମନା ପୂରଣ ଲାଗି ଗ୍ୱାଲିୟରରେ ଅବସ୍ଥାପିତ ବିଘ୍ନରାଜ ବେଶ୍ ପ୍ରସିଦ୍ଧ। ପ୍ରେମୀଯୁଗଳ ଏଠାକୁ ଆସି ମାନସିକ କରିବା ସହିତ ପୂରଣ ହେବା ପରେ ଏହି ମାନସିକ ଉତାରିବା ଲାଗି ବିଶେଷ ପୂଜା କରିବାକୁ ହୋଇଥାଏ। ସହରର ସିନ୍ଦେ କ୍ୟାଣ୍ଟ ଅଞ୍ଚଳରେ 250 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଗଣପତି ବିରାଜମାନ କରିଛନ୍ତି। ଅର୍ଜିୱାଲେ ଗଣପତି ଭାବେ ସେ ପରିଚିତ। ଏହି ଗଣପତିଙ୍କ ପାଖକୁ ସବୁ ଶ୍ରେଣୀର ଭକ୍ତ ଆସୁଥିଲେ ମଧ୍ୟ ବାହାଘର ନିର୍ବିବାଦରେ କରାଇଦେବା ଲାଗି ପ୍ରାୟତଃ ପ୍ରେମୀଯୁଗଳ ଆସିଥାନ୍ତି। ବାହାଘର ହୋଇଯିବା ପରେ ସେମାନେ ଏଠାକୁ ଆସି ଗଣପତିଙ୍କୁ ଧନ୍ୟବାଦ ଦେବା ସହିତ ବିଶେଷ ପୂଜାର୍ଚ୍ଚନା କରାଇଥାନ୍ତି। ଗଣପତିଙ୍କୁ ଦୁବରେ ପୂଜା କରି ଲଡୁ ଭୋଗ କରାଯାଏ। ପ୍ରତ୍ୟେକ ବୁଧବାର ସେଠାରେ ଭଣ୍ଡାରା ଆୟୋଜିତ ହୁଏ। ଏଥିରେ ଏଭଳି ନବଦମ୍ପତିଙ୍କ ଦାନ ବ୍ୟତୀତ ଆଉ କୌଣସି ଚାନ୍ଦା ନିଆଯାଏ ନାହିଁ।